ଆଜି ବୀରମହାରାଜପୁର ସ୍ଥିତ ବାଘମାରି ଗ୍ରାମର ଶତାଧିକ ଗ୍ରାମବାସୀ ଅଜିତ୍ କୁମାର ଖଣ୍ଡଗିରିଙ୍କ ହତ୍ୟା ମାମଲାରେ ବାକିଥିବା ଅଭିଯୁକ୍ତଙ୍କୁ ଗିରଫ ପାଇଁ ବୀରମହାରାଜପୁର ଏସ୍ଡିପିଓଙ୍କ ଅଫିସ ଘେରାଉ କରିଥିଲେ। ସଠିକ୍ ଉତ୍ତର ନ ପାଇବାରୁ ଅଫିସ ସାମ୍ନାରେ ଧାରଣା ଦେଇଥିଲେ ଏବଂ ସ୍ଲୋଗାନ ଦେଇ ପରବର୍ତ୍ତୀ ସମୟରେ ସୁବର୍ଣ୍ଣପୁର ଏସ୍ପିଙ୍କ ଅଧୀନ ହୋଇଥିଲେ ଏବଂ ସୁବର୍ଣ୍ଣପୁର ଏସ୍ପି 7 ଦିନ ମଧ୍ୟରେ ଅଭିଯୁକ୍ତଙ୍କୁ ଗିରଫ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
ଆଜ୍ଞା, ଆଜି ଆପଣ ବୀରମହାରାଜପୁର ଥାନା ଆଉ SDPO ସାର୍ଙ୍କର ଅଫିସ୍ ଘେରାଉ କରିଥିଲେ, ତ କାଣା ସାର୍ ଆପଣମାନଙ୍କୁ ଉତ୍ତର ଦେଲେ?
ଆଜ୍ଞା, SDPO ଆଜ୍ଞା କହିଲେ, ଆମେ ତ ମୋର୍ ପୁଅକେ ମର୍ଡ଼ର କରିଛନ୍ ଯେନ୍ କେନ୍ତା ନାଇଁ ଧରବାର୍ ଦୋଷୀକେ ବୋଲିକିରି କହିଲୁ। ରାଜେନ୍ଦ୍ର ପାତ୍ର, ସୁରେନ୍ଦ୍ର ପାତ୍ର, ଦୁଷ୍ମନ୍ତ ପାତ୍ର ତିନିଟାକୁ ସେମାନେ 2 ମାସ ହେବା କାଲକି ନାଇଁ ଧରିଲେ ଏତିକି ଦିନ ଯାଏ। ସେଥିର୍ଲାଗି ଆମେ ଥାନା ଘେରାଉ କରିଥିଲୁ। SDPO ଆଜ୍ଞା କହିଲେ 7 ଦିନ ଭିତରେ ଆମେ ଧରମୁ, ତମେ ଆଜି ଯାଅ ବୋଇଲେ। ଆମେ ନାଇଁ ଯାଉ ବୋଇଲୁ, କଲେକ୍ଟର ଆଜ୍ଞାଙ୍କର କଥା ହେମୁ ଆର୍ ଯିମୁ ବୋଇଲୁ। କଲେକ୍ଟର ଏଇ ଯେନ୍ SP ଆଜ୍ଞା କଥା ହେଲି, SP ବି କହିଲେ ଯେ 7 ଦିନ କାଣା, ଦିନେ 2 ଦିନ ଭିତରେ ବି ଧରମୁ ବୋଇଲେ। ତାରପରେ ଆମେ ଏଇଟା ଯାଉଛୁ ଘରକେ।
ସୁବର୍ଣ୍ଣପୁର ପ୍ରଫୁଲ୍ଲପତିଙ୍କ report, The Republic Odisha 24 News।